ମୋର ସମସ୍ତଙ୍କୁ ସାଇରାମ। ଚାଲନ୍ତୁ, ଆଜିକା ଭିଡ଼ିଓ ଆରମ୍ଭ କରିବା। ଆଉ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖାଉଛି ଆଜି ହେଉଛି ପିଆଜ ଆଳୁ ତରକାରୀ କରିବା ପାଇଁକା। ତ ମୁଁ ଜାଣିଛି ଆପଣମାନେ ସମସ୍ତେ ବି ପିଆଜ ଆଳୁ ତରକାରୀ ବି ଜାଣିଛନ୍ତି, ଫିର୍ ବି ମୁଁ ଯେମିତି କହିଛନ୍ତି ମୋର ଡେଲିକା ଇଏରେ ବ୍ଲଗ୍ରେ ଯେମିତି ସବୁ କ'ଣ କ'ଣ କରେ କ'ଣ ନାହିଁ ମୁଁ ସବୁ ଦେଖିବା ପାଇଁକା। ତ ବାଲିଯାତ୍ରା ତ ବୁଲିକିରି ପୁରା ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଆପଣମାନେ କେତେଥର କ'ଣ ବାଲିଯାତ୍ରା ଯାଇଛନ୍ତି, କ'ଣ କରିଛନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ, ଅବିକା ତ ସବୁ ସରିଲାଣି, ବାଲିଯାତ୍ରା ବି ସରିଲାଣି। ଆଉ କିଛି ତ ମୁଁ ଏତେ କିଛି ଆଣିନି, ଯାହା ବି ଆଣିଛି ଦେଖେଇଦେବି ଆପଣମାନଙ୍କୁ। ଅଳ୍ପ କିଛି ଜିନିଷ ଆଣିଥିଲି। ଆଉ ହେଉଛି ଅବିକା ପିଆଜ ଆଳୁ ତରକାରୀ କରିବା। ତ ତା ପାଇଁକା ଏଠି ଯେଉଁ ବୁଟକୁ ଏଠି ବତୁରେଇକି ଏଠି ରଖିଛି, ଆକୁ ବାଟିବି। ଆଉ ଏଠି ଆଳୁ ଏଠି କାଟିଛି। ଆଳୁକୁ ମୁଁ ଭୁଲ ବଶତଃ ଏମିତି କାଟିଛି, କିନ୍ତୁ ଲମ୍ବା ଲମ୍ବା କାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏମିତି କାଟିଦେଇଛି। ହଉ ଚାଲ, ଯେମିତି କାଟିଛି କାଟିଛି। ଆଉ ଏଇଠି ପିଆଜ, ଟମାଟର ଆଉ ରସୁଣ ଆଉ ଅଦା ଏଇଠି ରଖିଛି। ଆକୁ ସବୁ ଇଏ କରିବା, ଆକୁ ସବୁ କାଟିକି ଏବେ ବାଟିବା। ଆଉ ହେଉଛି ମସଲା ବି ରେଡ଼ି କରିଦେଇଛି। ମସଲା ଯେମିତି ଦେଖେଇଥିଲି, ଏଇଟା ଏଥିରେ ରଖିଛି ଧନିଆ ଆଉ ହେଉଛି ଧନିଆ ଜିରାକୁ ଗୁଣ୍ଡ କରିକି ଆଧେ ରଖିଛି। ଏ ମସଲାକୁ ୟୁଜ୍ କରିବା। ଆଉ ଯଦି ଦରକାର ହେବ ତାହେଲେ କରି ମସଲା ନହେଲେ କିଙ୍ଗ ମସଲା ବି ପକେଇ ଭଲ ହେବ। ଏଠି ଅଛି କିଙ୍ଗ ମସଲା, କିଚେନ୍ କିଙ୍ଗ ମସଲା ରଖିଛି, ଆକୁ ପକେଇବା। ଆଉ ହେଉଛି ଗୋଟା ମସଲା ବି ପକେଇବା। ଗୋଟା ମସଲାରେ ଅବିକା ଆମେ ନେବା। ତ ଚାଲନ୍ତୁ, ଅବିକା ଆରମ୍ଭ ଅବିକା କରିବା। ତେଲ ଏବେ ଗରମ ହେଲାଣି, ତା ଦେହରେ ଅବିକା ଏ ଆଳୁକୁ ଅବିକା ଫ୍ରାଏ କରିବା, ପକେଇଦେବା ତା ଦେହରେ। ଆଳୁ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଗୋଟା ମସଲା ହେରିକା ଏଠି ରଖିଛି, ଯେଉଁ ଗୁଜୁରାତି, 2ଟା ଲବଙ୍ଗ, ଡାଲଚିନି, ଜିରା ଆଉ ହେଉଛି ଗୋଟେ ତେଜପତ୍ର। ଆଉ ଏଠି ପିଆଜ, ଅଦା ରସୁଣକୁ ବାଟିକି ରଖିଛି। ଆଉ ଟମାଟରକୁ ରଖିଛି। ଟମାଟରକୁ ପଛେ ଇଏ ମସଲାରେ ଯେ ପକେଇଲା ବେଳକୁ କାଟିବି ଏକାଥରକରେ। ଆଉ ଏପଟେ ପାଣି ଗରମ କରୁଛି, କାହିଁକିନା ତରକାରୀ ଫରକାରୀ ଯେତେବେଳେ କଲା ବେଳକୁ ତା ଦେହରେ ଗରମ ପାଣି ଦେଲେ ଭଲ ଟେଷ୍ଟ ହେବ ଆଉ ଭଲ ବି କଲର୍ ବି ଆସିବ, ସେଥିପାଇଁକା ଆମର ଦିଆ ହୁଏ। ଆଉ ଚାଲନ୍ତୁ, ଆଗୁ ଆଗୁ ଆଉ ଯାହା କରିବି ଦେଖେଇବି। ତ ଦେଖନ୍ତୁ, ଏଠି ଆଳୁକୁ ଏଠି ଛାଣିକିରି ଏଠି ରଖିଦେଲି ଭଲ କି ନାଇଁ କରି। ଆଉ ତେଲ ଅଧିକ ହେଇଥିଲା, ତେଲଟା କାଢ଼ିକି ରଖିଦେଇଛି ଏଠି। ତେଲ ପଛେ ଦରକାର ହେଲେ ପଡ଼ିବ। ପୁରା ଅଳ୍ପ ତେଲ ପୁରା ଅଛି, ପୁରା ଜଷ୍ଟ ଅଳ୍ପ ରଖିଛି। ଅବିକା ତାକୁ ଅବିକା ମସଲା ଅବିକା କଷିବା। ପାଣି ବି ସେଠି ଗରମ ହେଇକି ରହିଛି। ଚାଲନ୍ତୁ, ତା ଦେହରେ ଅବିକା ଗୋଟା ମସଲା ଏଠି ଯେଉଁ ଦେଖେଇଥିଲି ସେଗୁଡ଼ାକ ପକେଇବା। ଯାହା ସବୁ ଗୋଟା ମସଲା ଯେଉଁ ଦେଖେଇଥିଲି ସେଗୁଡ଼ାକ ଦେଖେଇଲି। ଆଉ ଟିକେ ଲବଙ୍ଗ ଆଉ ଗୁଜୁରାତିଟା ଟିକେ ଫାଟିବ, ସେ ସେଥିପାଇଁକା ଟିକେ ଦୂରେଇକି ଠିଆ ହେବା। ତା ଦେହରେ ଟିକେ ହଳଦୀ ଆଉ ଲଙ୍କା ଟିକେ ପକେଇଦେବି ମସଲା ଇଏରୁ। ତାପରେ ମସଲାଟା ଛାଡ଼ିଦେବା। ତାକୁ ସବୁ ମିଶାଇଦେବା। ସବୁ ଯାହା ଅଧିକା ଦେଖିଲି, ଗରମ ମସଲା ଆଗେ କ'ଣ କଲି, ଗୋଟା ମସଲା ପକାଇଦେଲି। ତାପରେ ହେଉଛି ସେ ଟିକେ ଫୁଟିଗଲା ପରେ ତାକୁ କ'ଣ କଲି, ଯେଉଁ ପିଆଜ, ଅଦା, ରସୁଣ ଯେଉଁ ବଟା ଥିଲା ତାକୁ ପକାଇଦେଲି। ଅବିକା ଆକୁ ଅବିକା ଗନ୍ଧ ଯିବା ଯାଏଁ ଅବିକା ତାକୁ ଟିକେ ଫ୍ରାଏ କରିବା, ତାକୁ ଚଲେଇବା ଏମିତି। ଆଉ ତା ଦେହରେ ଅବିକା ଇଏ ଟିକେ ହେଇଗଲା ପରେ ତାପରେ ଟମାଟର ପକାଇବା। ତ ଦେଖନ୍ତୁ, ଯେମିତି ମୁଁ ସବୁ ମସଲା ପକାଇଦେବା ଇଏ କରିଦେଲି, ମିଶାଇଦେଲି। ଆଉ ସେ ଯେଉଁ ବାଟିଥିଲି ତା ଦେହରେ ଟିକେ ଯେଉଁ ମସଲା ଗୁଡ଼ା ଯେଉଁ ଲାଗିଥିଲା ତା ଦେହରେ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ମସଲା ଦେହରେ ପକାଇଦେବା, ତାକୁ ମିଶାଇଦେବା।
ତା ଦେହରେ ଏବେ କ'ଣ କରିବା, ଟମାଟୋକୁ ପକାଇଦେବା, କାହିଁକିନା ଅଳ୍ପ ତରକାରୀ ତ, ସେଥିପାଇଁକା ଫାଳେ ଯେଉଁ ଦେଖେଇଥିଲେ ଯେଉଁ ଛୋଟିଆ ଟମାଟୋଟା, ଏଠି ଫାଳେ ରଖିଛି, ଏ ଫାଳଟା ପକାଇଦେବା ତା ଦେହରେ। ଆଉ ସିଏ ତା ଦେହରେ ମିଶିବା ପାଇଁ ଆମେ କ'ଣ କରିବା, ତା ଦେହରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିକ୍ସ କରିଦେବା, କାହିଁକିନା ଟମାଟର ତ ପଡ଼ିଛି ତ ସେଥିପାଇଁକା ସେ ଜଲ୍ଦି ମାନେ ତା ଦେହରେ ମିଶିବା ପାଇଁକା ତା ଦେହରେ ପକାଇଦେଲେ ମିଶିଯିବ। ଆଉ ମିଶାଇ ଦେଇକି ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଅବିକା ହେଇଗଲା। ଅବିକା ତା ଦେହରେ କ'ଣ କରିବା, ମସଲା ପକାଇଦେବା। ତାକୁ ପୁରା ମିକ୍ସ କରିଦେଇକି କିଛି ସମୟ ପରେ ତ ପୁରା ମସଲା ପୁରା କଷି ହେଇଗଲା ପରେ ତା ଦେହରେ କ'ଣ କଲି, ଆଳୁ ଦେଇଦେଲି। ଟମାଟର ହେରିକା ସବୁ ଭଲସେ ହେଇଗଲା, ତା ଦେହରେ ଆଳୁ ଦେଇଦେଲି। ଆଳୁ ଦେଇକି ତାକୁ ଟିକେ ମିକ୍ସ କରିଦେବା। କ'ଣ କରିବା, ଗରମ ପାଣି ଦେଇଦେବା ତା ଦେହରେ, କାହିଁକିନା ପିଆଜି ପଡ଼ିବ ନା, ନହେଲେ ପାଣି ନହେଲେ ଟାଣି ନେବ ତା ଦେହରେ। ତ ଘାଣ୍ଟି ଦେଇକିରି ତାକୁ କ'ଣ କରିବା, ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବି। ତାପରେ ଆଗ ଆଗ ତାପରେ କ'ଣ କରିବା, ଘୋଡ଼େଇକି ଏବେ ଛାଡ଼ିଦେବା। ପୁଣି ମଝିରେ ମଝିରେ ତାକୁ ଟିକେ ଘାଣ୍ଟିବା। ତ ଦେଖନ୍ତୁ, ଅବିକା ଏପଟେ ହେଉଛି ଡାଲି, ଏଇଟା ବଘା ଏଇଟା କୋଳଥ ହରଡ଼ ମିଶେଇକିରି ଏଇଟା ହେଇଛି ଡାଲି ଆଜି। ଆଉ ଆମ ଶୀତ ଦିନ ହେଲା ମାନେ ଶୀତ ଦିନରେ କୋଳଥ ଖାଇଲେ ବହୁତ ଭଲ ଦେହ ପାଇଁକା। ତ ସେଥିପାଇଁକା କୋଳଥ ହେରିକା ଇଏ କରିଦେଇ ଏଇଟା ବି ବଘରା ବି ସରିଗଲାଣି, ତାକୁ ବନ୍ଦ କରିଦେଲି। ଆଉ ତରକାରୀ ଯେମିତି କହୁଥିଲି ଇଏ କରିବା ପାଇଁକା, ସିଏ ବି ତରକାରୀ ଏବେ ଦେଖନ୍ତୁ, ଅବିକା ଯେମିତି ମଝିରେ ମଝିରେ ଘାଣ୍ଟିବା କଥା ମଝିରେ ମଝିରେ ଘାଣ୍ଟିଛି। ଦେଖନ୍ତୁ କଲର୍ କେମିତି ଧୀରେ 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 ଆସିଲାଣି। ଆଉ ଟିକେ ଅଛି, ଆଳୁ ଟିକେ ସିଝିଗଲା ପରେ ତାକୁ କ'ଣ କରିବ, ଏବେ ବନ୍ଦ କରିଦେବା, ତାକୁ କାଢ଼ିଦେବା। ଆଉ ଏବେ ଡାଲିଟା ବି କାଢ଼ିଦେବା। ଅବିକା ସେଇଟା ଯେଉଁ ବୁଟ ଯେଉଁ ବତୁରେଇଥିଲେ ପିଆଜି କରିବା ପାଇଁ, ତାକୁ ଅବିକା ଇଏ କରିନି, ତାକୁ ବାଟିବା। ତ ତା ପଛ ପଛ ଯେମିତି ଯାହା କରିବି ଦେଖେଇବି ଆପଣମାନଙ୍କୁ। ତ ଦେଖିଲେ ତ ଅବିକା ଭାତ ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି। କୋଳଥଟା ଯେମିତି କହିଲେ ଦେହ ପାଇଁ ଭଲ, ମୁଁ ସେଥିପାଇଁ ବାର ବାର କାହିଁକି କହୁଛି ନା, ଆମର କୋଳଥ ପ୍ଲିଜ୍ ଯେଉଁମାନେ ନ ଖାଉଥିବେ ସେମାନେ ଖାଆନ୍ତୁ, ତ ବହୁତ ଭଲ। ତ ଚାଲନ୍ତୁ, ଆଉ ଯାହା କରିବି ଦେଖାଉଛି। ତ ଦେଖନ୍ତୁ, ଏଇଟା ଯେଉଁ ଦେଖେଇଥିଲି, ଏଇଟାକୁ ଏମିତି ଟିକେ ଗୋଟା ଗୋଟା କରିକରି ବାଟିଦେଲି। ତା ଦେହରେ ଅବିକା ପିଆଜ ଆଉ କ'ଣ ସବୁ ପଡ଼ିବ ମାଆଙ୍କୁ ପଚାରିଦିଏ। ମୁଁ ଯଦି ଖାଲି ଯଦି କରିଥାନ୍ତି ତାହେଲେ ପିଆଜ ଆଉ ତା ଦେହରେ ହେଉଛି କ'ଣ କଲେ ଭୃଷଙ୍ଗ ପତ୍ର ହେରିକା ପକେଇକି, ଲଙ୍କା ପକେଇକିରି ତାକୁ ଛାଣିକି ରଖି ତା ଦେହରେ ପକେଇଥାନ୍ତି। କିନ୍ତୁ ମାଆକୁ ପଚାରିଯାଉଛି, ଯଦି ଆଉ କ'ଣ ପଡ଼ିବ ତାହେଲେ ଇଏ କରିକି ପକେଇବି। ତ ଦେଖନ୍ତୁ, ଏଠି ପିଆଜିଟା ଯେଉଁ ଦେଖେଇଥିଲି, ଯେଉଁ ବାଟିକି ରଖିଥିଲି, ଏଇଟା ମାଆଙ୍କୁ କହିଦେଇକି ଯାଇଥିଲି ଛାଣିଦେବ, କାହିଁକିନା ମୋର ଟିକେ ସେପଟେ ଲୁଗା ହେରିକା ପକେଇଥିଲି ସଫା କରି, ସେଥିପାଇଁ ଆଉ ଛାଣିବାଟା ଆଉ ଦେଖେଇ ପାରିଲିନି। ଆଉ ସେପଟେ ସବୁ ସଫାସୁତୁରା କରିକିରି ଆସିଲି, ତାପରେ ଏଇ ଛଣା ହେଇକିରି, ତାପରେ ଆସିକିରି ତରକାରୀ ଦେହରେ ବି ପକେଇ ଦେଇଛି। ଏମିତି ଫୁଲିଯିବ। ହେଇନା ତରକାରୀ ବି ହେଇଯାଇଥିଲା, ବାସ୍ ପକେଇ ଦେଇଥିଲେ ମା'। ମୁଁ ସେଥିପାଇଁକା ଆଉ କିଛି କରିପାରିନଥିଲି, କାହିଁକିନା ସେପଟେ ବ୍ୟସ୍ତ ଥିଲି। ଆଉ ଅଲରେଡ଼ି ସରିଲାଣି ସବୁ। ଆଉ ଚାଲନ୍ତୁ, ଅବିକା ଆଉ ଯାହା କରିଛି ଦେଖାଉଛି ଆପଣମାନଙ୍କୁ। ତ ଅବିକା ରାତିରେ ଅବିକା ଯେ ତ ସକାଳେ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ପିଆଜ ଆଳୁ ତରକାରୀ କରିଥିଲି, ଅବିକା ରାତିରେ ଅବିକା ରୁଟି ସରିଲାଣି। ଏଠି ରୁଟି ଥୁଆ ହେଇଛି, ରୁଟି କରି ତଳେ ଅଛି ପିଠା। ଆଉ ଯେତିକି ପିଠା ଅଛି ସେ ସବୁ ଅଳ୍ପ, ଜଷ୍ଟ ଅଳ୍ପ ଅଛି। ଆଉ ସେ ସରିଗଲା, ସେ ହାଣ୍ଡିଟାକୁ କ'ଣ କରିବା, ଇଏ କରିଦେବା, ଧୋଇ ଦେଇକି ରଖିବା। ତାପରେ ଅଥରା ଯେଉଁଦିନ ହେବ ସେଦିନ ପୁଣି ଆଉଥରେ ପିଠା ହେବ। ତ ଆଉ ଥରେ କ'ଣ କରିଛି, ଏଇଟା ହେଉଛି ଲାଉ ସନ୍ତୁଳା କରିଦେଇଛି, ମା ଖାଇବେ। ତ ଲାଉ ସନ୍ତୁଳା କରିସାରିଲିଣି, ଆଉ ହେଉଛି ଆକୁ ଏବେ ଘୋଡ଼େଇ ଦେବା। ଆଉ ଇଏ ଅବିକା ଦିନକର ଅବିକା ପିଆଜ ଅଛି, ସରି ପିଆଜି ଅଛି, ଆକୁ ପିଆଜିକି ଟିକେ ବି ସେ ରୁଟି ସାଙ୍ଗରେ ଖିଆ ହେବ। ତଳେ ପିଆଜି ତରକାରୀ ଅଛି, ପିଆଜ ତରକାରୀ ଯେଉଁ ହେଇଥିଲା। ଆଉ ହେଉଛି ଏଠି ହେଉଛି କଷ୍ଟାର୍ଡ଼ ବି ତିଆରି କରିଦେଇଛି, କାହିଁକିନା ସେଉ ଅଛି, ଫଳ ସେଉ, ସେଥିପାଇଁକା ତା ଦେହରେ ପଡ଼ିବ। କଷ୍ଟାର୍ଡ଼ ଟିକେ କରିଦେଲି, ଏଇଟା ଗୁଚେଇ ଦେବା।
ଆଉ ହେଉଛି ଚାଲନ୍ତୁ, ତାପରେ ଆଉ ଯାଅ ପଛୁ ପଛ ପଛୁ ପଛ ଆଉ କ'ଣ। ଆଉ ତ ଆଜିକାଲି ତ ଭିଡ଼ିଓ ତ ଏଇଠି ସରିଲା, ଏବେ ତ ରାତିରେ ସବୁ ଗଲା। ଆଉ ପୁଣି ପଛୁ ପଛ, ମୋର ଗୋଟେ ଅଭ୍ୟାସ ହେଇଗଲାଣି ପଛୁ ପଛ ପଛୁ ପଛ କହେ, ସରି। ତ ଦେଖିଲେ, ଆଉ ତାପରେ ବି ଠାକୁର ବାସନ ଘର ବି ସବୁ ବି ଧୋଇ ସାରିଲାଣି, ତାକୁ ନେଇକି ସବୁ ଠାକୁର ଘରେ ରଖିସାରିଲାଣି। ମୋର ସବୁଦିନ ଟିକେ ଅଭ୍ୟାସ ତ ଅଛି, ଠାକୁର ଘର ରାତିରେ ସବୁବେଳେ ପୂଜା ସରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ, ଘର ସରିଲା ପରେ ଠାକୁର ଫୁଲ ଘରେ କାଢ଼ିଦେବି। ସବୁ ବାସନ କୁସନ ଧୁଆ ଧୁଇ କରିକି ରାତିରୁ ରଖିଦିଏ। ତାପରେ ପୁଣି ସକାଳୁ ପୁଣି ପୂଜା କରିବାକୁ କିଛି ମୋତେ ନଥାଏ, ଖାଲି ଝାଡ଼ିବି, ପୋଛା ମାରିବି, ଯା ପୁଣି ଠାକୁର ବାସନ ଖାଲି ଧୁଆ ଧୁଇ କରିକି ନେଇକି ଯିବି। ଆଉ ହେଉଛି ରାତିରେ ବି ଏତିକି ବି ସବୁ କାମ ସରିଲାଣି। ଆଉ ହେଉଛି ଯାହା ଖିଆପିଆ ହେବ, ଖିଆପିଆ ସରିଲା ପରେ ଯାହା ଯେତିକି ବାସନ ବାହାରିବ ବାସ୍ ରାତିରେ ଧୋଇଦେଲେ କାମ ଖତମ। ବେଳେବେଳେ କ'ଣ ହୁଏ, ଇଚ୍ଛା ହୁଏନି ବୋଲି, ଟାୟାର୍ଡ଼ ଲାଗେ ବୋଲି ସେଥିପାଇଁକା ଧୁଏନି, ତ ରଖିଦିଏ। କିନ୍ତୁ ମୋତେ ଭଲ ଲାଗେନି ରାତିରେ ବାସନ ଗୁଡ଼ା ପକେଇ ରଖିବେ, ସେଥିପାଇଁକା କ'ଣ କରେ, ରାତି ରାତି ହିଁ ମୁଁ ଇଏ କରିଦିଏ। ଆଉ ଗୋଟେ ଜିନିଷ, ମୁଁ ସେଠି ଅଳିଆ ଯେଉଁ ରଖିଛି, ଆପଣମାନେ ଭାବୁଥିବେ ସେଇଟା କ'ଣ। ସେଇଟା ହେଉଛି ମୁଁ ଗୋଟେ ଛୋଟ ଡଷ୍ଟବିନ୍ କରି ରଖିଛି। ସେଥିରେ କ'ଣ କରୁଛି, ମୁଁ ଯେଉଁ ଜରି କଲେକ୍ଟ କରି ସବୁ ରଖିଛି, ଯେତେ ସାମାନ ଆସେ ସେ ଜରି କ'ଣ କରେ ତା ଦେହରେ ରଖିଦିଏ। ସବୁ ଅଳିଆ ମାନେ ସବୁ ଅଇଁଠା ଜିନିଷ ହେରିକା ତା ଦେହରେ ବାନ୍ଧିଦେଲେ କ'ଣ ସୁବିଧା, ଯେଉଁମାନେ ଅଳିଆ ଯେଉଁ ନେବା କଥା ସେମାନେ ଯେଉଁ ଶୁଖିଲା ଆଉ ଓଦା ଅଳିଆ ଯେଉଁ କହୁଛନ୍ତି, ସେଥିପାଇଁ ଅଲଗା ଅଲଗା କରିକି ନେବେ। ସେଥିପାଇଁ ଗୋଟେ ଡଷ୍ଟବିନ୍ ହେବ, ସେ ତା ଦେହରେ ରହିଗଲେ କ'ଣ ସେମାନେ ତାଙ୍କର ଅଲଗା କରିକି କାଢ଼ି ନେବେ, ସେଥିପାଇଁ ତା ଦେହରେ ରଖିଛି। ଆଉ ହେଉଛି ଚାଲନ୍ତୁ ଅବିକା ଫଳ କାଟିବା, କାହିଁକିନା ଟାଇମ୍ ହେଇଗଲାଣି, ଅବିକା ଆସି ରାତି 10ଟା ବାଜିବ। ତ ସରି, ତ ରହିଲି, ଆଉ ମୋର ସମସ୍ତଙ୍କୁ ବାଏ ବାଏ।